Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଗୁରୁବାର। ଏବେ ଟାଇମ୍ ହେଇଗଲାଣି 2ଟା, 2ଟା ହେଇଗଲାଣି। ମୋ ରୋଷେଇ ଚାଲିଛି ଚାଲିଛି, ମାନେ ଭାତ ଡାଲି କରିସାରିଲାଣି ଆଉ ଭଜା ଗୋଟା, ମାନେ ଫାଳି ଭଜା ଭାଜୁଛି। ପୋଟଳ ଆଉ ବାଇଗଣ ଫାଳି ଭଜା, ସେଇଟା ଭଲ ଲାଗେ, ମାମାଲି ବୁବୁ ବି ଖାଆନ୍ତି, ତ ସେଇଟା ଭାଜୁଛି। ଆଉ ଭର୍ତ୍ତା, ଆଳୁ, ବାଇଗଣ, ପୋଟଳ, ଟମାଟୋ ଭର୍ତ୍ତା ଯେଉଁ ଥରେ କରିଥିଲି, ସେୟାର କରିଥିଲି, ସେଇଟା ବି, ଆଉ ଆମ୍ବ, ଏତିକି। ଆଜି ଗୁରୁବାର ଯେହେତୁ ଭେଜ୍ ହେବ। ଭେଜ୍ରେ ଏମିତି ସାଧା ସିଧା। ହଜବେଣ୍ଡ ଥିଲେ ଟିକେ ଅଲଗା କଥା, ଅଲଗା କ'ଣ ରୋଷେଇ କରିଥାନ୍ତି, ବଟ୍ ଆମେ ତିନି ଜଣ ଖାଇବୁ ଯେହେତୁ ଏମିତି ହିଁ କରିଦେଇଛି। ତାପରେ ଏବେ ମେଘ ଟିକେ ଟିକେ ଉଠେଇଲାଣି। କାଲି ତ ଜୋର ମେଘ ହେଇକି ଗଲା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ନା, ନାଇଁ, ସନ୍ଧ୍ୟାବେଳେ ନୁହେଁ, ମାନେ ଲଞ୍ଚ ଟାଇମ୍ରେ ହିଁ ଜୋର ବର୍ଷା ହେଇକି ଯାଇଛି। ଆଉ ତାପରେ ଗରମ ଲାଗୁଛି ଏବେ। ବର୍ଷା ଏଠି ମାନେ ବର୍ଷା ହେଉଛି ଯେତିକି ଭଲ, ଯେତିକି ଯାଇ ଭଲ, ତାପରେ ବହୁତ ଗରମ। କାଲି ତ ଏକଦମ ପୁରା ମାନେ ବହୁତ ଜୋର ଗରମ ହେଉଥିଲା, ବଟ୍ ଏବେ ଗରମ ବି ହେଉଛି। କ'ଣ ହେଉଛି ଦେଖାଯାଉ, ବର୍ଷା ହେଇପାରେ ନ ହେଇପାରେ। ଆଉ ମୁଁ ରୋଷେଇ କରିଛି। ଆଉ କାଲି ସନ୍ଧ୍ୟାବେଳେ ଆପଣମାନେ ସବୁ ଦୀପ ଜାଳିଲେ କି ନାହିଁ? ଯେଉଁ ଅଯୋଧ୍ୟାରେ ଯେଉଁ ଭୂମି ପୂଜା ହେଲା ରାମ ମନ୍ଦିର ହେବା ପାଇଁ, ତ ପୂଜା କଲେ କି ନା, ଦୀପ ଜାଳିଲେ କି ନାହିଁ ଆପଣମାନେ? ମୁଁ ଜାଳିଥିଲି ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ 5ଟା ଦୀପ, ମୋତେ ମେସେଜ୍ ଆସିଥିଲା, ମାନେ ସମସ୍ତେ କହିଲେ ଯେ 5ଟା ଦୀପ। ଏଠି ତ ସବୁ କାଲି ଦୀପାବଳି ପୁରା ହେଇଗଲା ଆଉ ଥରେ, କାହିଁକିନା ସମସ୍ତେ 5ଟା, ମୁଁ ତ 5ଟାରେ ଲଗେଇଥିଲି, ବଟ୍ ଏଠି ଆସି ଠିଆ ହେଇଛି। ହାଇ କରିଦେ ଟିକେ। ଆଉ ହେଉଛି ମୁଁ 5ଟା ଦୀପ କାଲି ଲଗେଇଥିଲି ଆଉ ସମସ୍ତେ ଏଠି ପୁରା ସମସ୍ତଙ୍କ ଛାତରେ ଲାଇଟିଂ ପୁରା ହେଇଯାଇଥିଲା। ଏତେ ସୁନ୍ଦର ଲାଗିଲା ଦୀପ ଜଳେଇକି। ମୁଁ ଦେଖେଇଦେବି ସେଇଟା, ମୁଁ ସୁଟ୍ କରିଛି ଟିକେ, ଆପଣମାନଙ୍କୁ ଦେଖେଇଦେବି। ଆଉ ଏବେ ତ ମୁଁ ରୋଷେଇ କରୁଛି। ବୁବୁର କ୍ଲାସ୍ ଚାଲିଛି, 1:30ରେ ତାର ଆରମ୍ଭ ହେଲା, 2:15ରେ, 2:10ରେ ସରିବ। ସରିଲା ପରେ ଆମେ ସବୁ ଖିଆପିଆ କରିବୁ। ମାମାଲିର ବି 3ଟାରେ ଆରମ୍ଭ ହେବ। ଏମିତି ବେତାଳିଆ ମାନେ ଟାଇମ୍ ଗୁଡ଼ା ସବୁ। ବୁବୁର, ମାମାଲିରେ କ'ଣ 3ଟାରେ ଆରମ୍ଭ ହେଉଛି, ତାର ସରିଯାଉଛି 5:40ରେ। ବୁବୁର କିନ୍ତୁ କିଛି ଟାଇମିଂ ନାହିଁ। ଟାଇମିଂ ମାନେ କ'ଣ, ସକାଳୁ ହେବ 9ଟା, 9:15ରେ ହେଇଥିଲା, ପୁଣି 11ଟାରେ ହେଇଥିଲା, ପୁଣି 12ଟାରେ, ମାନେ 1:30ରେ ହେଲା, ପୁଣି ହେବ 3ଟାରେ, ଏମିତି କ୍ଲାସ୍। ଆଉ ତାର ଅନଲାଇନ୍ ଏକ୍ଜାମ୍ ବି ଆସିଯିବ, ମାନେ ହେବ, ଯେଉଁଟାକି କାଲି ଡେଟ୍ ସିଟ୍ ପଳେଇ ଆସିଛି। 18ରେ ନା 19 ଅନଲାଇନ୍ ଏକ୍ଜାମ୍ ହେବ। ଆଉ ତ କ'ଣ କରାଯିବ, ଏକ୍ଜାମ୍ ବି ରେଜଲ୍ଟ ବାହାରିଲା, ଏବେ ପୁଣି ଏକ୍ଜାମ୍ ବି ଷ୍ଟାର୍ଟ। ଠିକ୍ ଅଛି, ଏମିତି କରିବା। ତାପରେ ବହୁତ ଲେଟ୍ ହେଇଗଲାଣି, ଏତେବେଳକୁ ସବୁ ପିଲାଙ୍କର ଏକ୍ଜାମ୍ ଗୋଟେ ଗୋଟେ ସରନ୍ତାନି। ତ ୟାର ହଉ ହେବ, ସେ ହଉ ହେଲେ ବି ଭଲ ନା ହେବ। କାଲି ଆଉ ମୁଁ କିଛି ବ୍ଲଗ୍ କରିନି, କାହିଁକିନା ମୋ ଦେହ ଭଲ ଲାଗିଲାନି। ମୁଁ କହିଥିଲି ଯେମିତି ମୁଁ ଗୋଟେ ଦିନ ଯଦି ବାହାରକୁ ପଳାଉଛି କେଉଁଠି, ମୁଁ ଆସିକି ପୁରା ଟାୟାର୍ଡ଼ ହେଇଯାଏ। ମେ ବି ସେଥିପାଇଁ କି କ'ଣ ମୁଁ ଆଉ କାଲି ଜମା ବ୍ଲଗ୍ ବନେଇ ନାହିଁ। ତାପରେ ଭାବିଲି ଆଜି ଯଦି ନ ବନେଇବି, ପୁଣି ଆଉ କାଲିକି ବ୍ଲଗ୍ ବି ଯାଇପାରିବନି, ତ ସେଥିପାଇଁ ଆଜି ଷ୍ଟାର୍ଟ କରିଦେଲି। ଆଉ ସେମିତି କିଛି ବେଶୀ ରେସିପି ଏବେ ସେୟାର କରିବିନି। ମେ ବି ସନ୍ଧ୍ୟାବେଳକୁ ଆଜି ଗୋଲଗୋପା ବନେଇବି, ମାନେ ପୁଚକା, ସେଇଟା ବନେଇବି, ଯେଉଁଟାକି ଏମାନେ ରଖେଇ ଦେଉଛନ୍ତି। ମୁଁ ଯେ ଦେଖେଇଥିଲି ଆପଣମାନଙ୍କୁ, ତା ମାଇଁ ଯେଉଁ ଦେଇଥିଲେ ପୁଚକା ରେଡ଼ିମେଡ଼୍, ସେଇଟା ଏମାନେ ଖାଇବେ ବୋଲି ବ୍ୟସ୍ତ ନା, ଆମ ପାଇଁ ପଠେଇଛନ୍ତି, କାହିଁ ତିଆରି କରୁନ? ଆରେ ବନେଇବି, ଆଉ କାହାକୁ ଦେଇଦେବି କ'ଣ ବନେଇବି? ତ ଆଜି ଭାବି ସନ୍ଧ୍ୟାବେଳକୁ ଫାଇନାଲ୍ ବନେଇ ତାଙ୍କୁ ଦେଇଦେଲେ ସେ ଆଉ ଏତେ ଜିଦି କରିବେନି। ବାକି ଜିନିଷ ତ ଚାଲିଛି ଖିଆ ପିଆ, ବଟ୍ ସେଇଟା ବନେଇବାକୁ ପଡ଼ିବ ବୋଧେ ସନ୍ଧ୍ୟାବେଳକୁ। ତ ଏଇ ଥିଲା କଥା। ତାପରେ ଏଇ ଚାଲିଛି। ଆଉ ତ ଆଜି ଆଉ ମୋର ବ୍ଲଗ୍ ଯିବନି, ଦେଖିବା କ'ଣ ହେଉଛି ଆଜି। ଆଜି ତ ବ୍ଲଗ୍ ଯିବନି, ମାନେ ଟାଇମ୍ ପଳେଇଲାଣି। ମୋ ବ୍ଲଗ୍ ଯିବାର ଟାଇମ୍ ଅଲରେଡ଼ି ଯାଇସାରିଲାଣି, କାହିଁକିନା 1 1:30 ଭିତରେ ମୁଁ ଦିଏ, 2ଟା ହେଇଗଲାଣି। ଆଉ ତ ଯିବନି। ତ ଚାଲନ୍ତୁ କିଚେନ୍କୁ ଟିକେ ଯିବା, ମୁଁ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରୁଛି। କହିଦେଲି, ବଟ୍ ଦେଖେଇଦେବି, ଚାଲନ୍ତୁ। ତ ଦେଖନ୍ତୁ ପୋଟଳ ବାଇଗଣ ଏଠି ଦେଖନ୍ତୁ, ମୁଁ ଏମିତି ଲୁଣ ଗୋଳେଇକି କାଟିକି, ଏମିତି ଲୁଣ ଗୋଳେଇକି, ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏଠି କିଛି ଅଧା ଭଜା ଚାଲିଛି, ହେଇଗଲାଣି ଅବଶ୍ୟ, ଆଉ ଟିକେ ଟିକେ ହେବ। ଏମିତି ବି ଭଲ ଲାଗେ। ଛାଣିଲେ କ'ଣ ନା ଛାଣି ତ ହେଇଯିବ, ବଟ୍ ସେଇଟା ତେଲ ବେଶୀ ଅବଜର୍ଭ କରିନେବ, ତ ସେଥିପାଇଁ ମୁଁ କହିଲି ଭାଜିଦେବା, ଯେଉଁଟାକି ଭଲ ଲାଗିବ। ତ ଏଠି ମୁଁ ଭାଜି ସାରିଲିଣି ଅଧେ। ଏଗୁଡ଼ା ଫାଷ୍ଟ ଏଟା ପୋଟଳ ପକାଇ ଦେଇଛି। ମୁଁ କହିଲି ପୋଟଳ ହେଇଗଲା, ତାପରେ ବାଇଗଣ। ଏଠି ଗୋଟେ ବାଇଗଣ ବି ପକାଇ ଦେଇଛି, ଜଣାପଡ଼ୁନି, ଏକା ସାଇଜ୍ରେ ସବୁ କଟା ହେଇଛି ନା। ଆଉ ତ ଏଠି ଦେଖନ୍ତୁ, ଆଉ ଏଠି ଦେଖନ୍ତୁ ଡାଲି ସିଝେଇକି ରଖିଛି, ତାକୁ ଛୁଙ୍କ ଦେବି। ଏଠି ଏମିତି ସିଝେଇକି ରଖିଦେଇଛି, ମୁଁ ଦେଇଦେବି ଏଥିରେ। ଆଉ ଗୋଟେ ଭର୍ତ୍ତା ଟିକେ କରିଥିଲି, ସେ ଥୁଆ ହେଇଛି। ଆଉ ଭାତ ବି ଅଲରେଡ଼ି ହେଇସାରିଲାଣି, ଖାଲି ଭଜା ସରିଲେ ଡାଲି ଟିକେ ଛୁଙ୍କ ଦେଇଦେବି। ତଡ଼କା ପ୍ୟାନ୍ରେ ହିଁ ଦେବି, ମୁଁ ଆଉ କରେଇରେ ହିଁ ଛୁଙ୍କ ଦେଉନି, କାହିଁକିନା କିଏ ଗୋଟେ କଡ଼େଇରେ ଦେବ। ପିଆଜ ପକାଉନି, ଖାଲି ଜିରା ଦେଇକି ଟମାଟୋ ଦେଇକି ଛୁଙ୍କ ଦେଇଦେଇଛି। ତ ଇଏ ଭଜା। ତ ଏଠି କିଆର କ୍ଲାସ୍ ଚାଲିଛି, ସରିନି, ଏବେ ସରିବ। ଆଉ ସମସ୍ତେ କହୁଛନ୍ତି ବୁବୁ ଲାଜ କରୁଛି ନା କ'ଣ ଆସୁନି। ସିଏ ସତରେ ଲାଜ କରୁଛି, ଆସୁନି। ଯେ କ୍ଲାସ୍ ଚାଲିଛି, ତ ମୁଁ ଟିକେ ସୁଟ୍ କରିଦେଲି। ତ ଏଇ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ସେ ଅଯୋଧ୍ୟାରେ ଯେଉଁଦିନ ଭୂମି ପୂଜା ହେଲା, ସେଦିନ ପୁରା ଦିଲ୍ଲୀରେ, ଏଠି ଦିଲ୍ଲୀ ଆମର ଏଇପଟେ ସାଇଡ଼୍ରେ, ଆମ ସାଇଡ଼୍ରେ ଏଇଠି ତ ସମସ୍ତେ ଦୀପ ଦେଖିପାରୁଥିବେ। ସେପଟ ସାଇଡ଼୍ରେ ଯେଉଁ ତାଙ୍କ ବିଲ୍ଡିଂରେ ବି ଦୀପ ଲଗେଇଛନ୍ତି। ମୁଁ ବି 5ଟା ଲଗେଇଥିଲି।
ଆଉ 5ଟା ସମସ୍ତେ ଲଗାଉଥିଲେ, କିନ୍ତୁ ଏମାନେ ସବୁ ଏଠିକା ଲୋକ ସବୁ ବହୁତ ବହୁତ ଲଗେଇ ଦେଇଥିଲେ। ପୁରା ଯେମିତି ଦୀପାବଳି ଲଗାନ୍ତି, ପୁରା ବାଲକୋନି ସାରା ଲଗେଇ ଦେଇଥିଲେ। ବଟ୍ ମୁଁ ହିଁ ଗଣିକି ହିଁ 5ଟା ଲଗେଇଥିଲି। ଆଉ ବହୁତ ଭଲ ଲାଗିଲା। ବାଣ ଫାଣ ବି ବହୁତ ଫୁଟେଇଲେ ଏଠି, ଯେମିତି ଦୀପାବଳି ହୁଏନି, ଠିକ୍ ସେମିତି ହିଁ ସବୁ ଦୀପ ଜଳିକି ବାଣ ଫାଣ ଫୁଟେଇଥିଲେ। ତ ଏଇ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭାତ, ଡାଲି, ଭଜା, ଭର୍ତ୍ତା, ଏତିକି ହିଁ। ଆଉ ଅଳ୍ପ ଅଳ୍ପ ଦିଟା ଭାତ, ପଖାଳ ଭାତ ଥିଲା ସେପଟେ ଦେଖିପାରୁଥିବେ। ମୁଁ ଆଣିଛି ଖାଇବି ବୋଲି, କିନ୍ତୁ ମାମାଲି କହିଲା ମୁଁ ଖାଇବି ବୋଲି କହିକି ସେ ଗୋଟେ ତାଟିଆରେ ପାଣି ଆଣିଛି। ଗରମ ଭାତକୁ ସେ ପାଣିରେ ମିଶାଇବ, ମିଶାଇକି ସେ ଖାଇବ। ତାର ପଖାଳ ଭାତ ଏତେ ପ୍ରିୟ ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ତାପରେ ଖାଇ ପିଇକି ମୁଁ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ସେଇ ଭିତରେ ବୁବୁର ମାମାଲିର କ୍ଲାସ୍ ସରିଗଲା। ମାନେ ମାମାଲିର 2ଟା କ୍ଲାସ୍ ସରିକି ଥାର୍ଡ଼ କ୍ଲାସ୍, ମାନେ ଆର୍ଟ କ୍ଲାସ୍ ଚାଲିଛି। ଏପଟେ ଲ୍ୟାପଟପ୍ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ସେ ଆର୍ଟ କରୁଛି ଏପଟେ ତଳେ ବସିକି, କାହିଁକିନା ବେଡ଼୍ ଉପରେ ହଲେ ହେବନି, ତ ସେଥିପାଇଁ। ତାପରେ ଏଠି ବୁବୁ ଏପଟେ ବସି ଦେଖିପାରୁଥିବେ। ତାପରେ କପଡ଼ା ଯେଉଁ ମୁଁ ସଫା କରିଥିଲି, ଆଜି ତ ଗୁରୁବାର ଗଲା, ମୁଁ ସଫା କରିନି, କିନ୍ତୁ କାଲି ବୁଧବାର ସଫା କରିଥିଲି ସେଇ କପଡ଼ାଟା। କାଲି ମୋ ଦେହ ଭଲ ଲାଗିଲାନି ଯେହେତୁ ମୁଁ ତାକୁ ଫୋଲ୍ଡ କରିନଥିଲି, ଏମିତି ଥିଲା। ମୋର ଏମିତି ଏମିତି ହୁଏ, ମଝିରେ ଯେଉଁଦିନ ଇଚ୍ଛା ନ ହୁଏ ମୁଁ କରେ, ରଖିଦିଏ 2 ଦିନ କପଡ଼ା, ପଛେ ଏକାଥରେ ଫୋଲ୍ଡ କରିବି। ଆଉ ତ ସେଥିପାଇଁ ବସିକି ଏଠି ଭାବିଲି ପ୍ରଥମେ କପଡ଼ାଟା ଫୋଲ୍ଡ କରିଦିଏ, ତାପରେ ହିଁ ମୁଁ କାମ ଷ୍ଟାର୍ଟ କରିବି। କାମ ମାନେ ଯେଉଁ ଗୋଲଗୋପା କଥା କହୁଥିଲି, ସେଇଟା ହିଁ ତିଆରି କରିବି। ତାଙ୍କ ଦୁଇ ଜଣଙ୍କୁ ଦେବି, ସେ ରଖେଇ ଦେଉନାହାନ୍ତି ମୋତେ ଖାଇବା ପାଇଁ ଆଉ, ତ ସେଥିପାଇଁ। ତାପରେ ତ କପଡ଼ା ଫୋଲ୍ଡ କରିସାରିଲା ପରେ ମୁଁ ଯିବି ସିଧା କିଚେନ୍କୁ। ମାମାଲିର ବୁବୁର ଗୋଟେ କ୍ଲାସ୍ ସରିଲା, ସେ ଜଷ୍ଟ ଆସିକି ଟିଭି ଦେଖୁଛି। ତାପରେ ମାମାଲି ତଳେ ବସିକି ଆର୍ଟ କରୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି ଟିକେ କପଡ଼ା ଭାଙ୍ଗି ସାରିଲା ପରେ। ଏ ଦେଖନ୍ତୁ, ମାମାଲି କେଉଁଠି ବସିକି ଆଜି ତାର ପେଣ୍ଟିଂ କରୁଛି। ଏଇଟା ଗୋଟେ କରିଛି, ଏଠି ଅଧା କରିଛି, ଏଠି ଆଉ ଗୋଟେ କରିଛି। ଏ ଲ୍ୟାପଟପ୍ରେ ଦେଖନ୍ତୁ, ଏଠି ଯେଉଁ ଅଛି, ଏଠି ତିନିଟା ଅଛି ନା ମାମାଲୁ? ତିନିଟା ଅଛି ଏଭଳିଆ, ସେ ସେଇଟା ହିଁ ତିଆରି କରୁଛି। ଏଠି ଦେଖିପାରୁଥିବେ।
ମୁଁ ଦିଟା କରୁଛି।
ଦୁଇଟା କରୁଛୁ। ଆଉ ସେଇଟା ସେ ବନଉଛି, ଦେଖିକି ବନଉଛି, ହାତରେ ହିଁ ବନଉଛି। ଦେଖନ୍ତୁ ଏଇଟା। ଆଉ ଏଠି ରୁମାଲ ଗୋଟେ ଖରାପ କରିସାରିଲାଣି। ଏଠି ଗୋଟେ ଗିନାରେ ପାଣି କଲା ତାକୁ ଚାପିକି ରଖିଦେଉଛି। ଏଠି ସବୁ ଏସବୁ ଏଇଟା ଗୋଟେ ବନେଇଛି, ସବୁ ଖୋଲା ହେଇଛି। ଉପରେ ହବନି ନା ପେଣ୍ଟିଂଟା, ବେଡ୍ ଉପରେ, ମ୍ୟାଟ୍ରେସ୍ ଉପରେ ସେ
ବସିଯିବ।
ମ୍ୟାଟ୍ରେସ୍ରେ ଠିକ୍ ହବନି, ତ ସେଇ ତଳେ ବସିକି ସେ କରୁଛି। ଦେଖନ୍ତୁ, ସେ କରିସାରୁ ମୁଁ ଦେଖେଇଦେବି କେମିତି କରିଛି। ହଁ ଆମର କେତେ ସମୟ ଲାଗିବ ତତେ ଆଉ?
ଟିକେ।
ଟିକେ ସମୟ। ଆଉ ସେ କରିସାରୁ ମୁଁ ଦେଖେଇଦେବି। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ସନ୍ଧ୍ୟା 6ଟା ହେଇଗଲାଣି। ଦେଖିଲେ, ମୁଁ କପଡ଼ା ଫପଡ଼ା ସବୁ ଫୋଲ୍ଡ କରିଦେଲି। ଫୋଲ୍ଡ କରିସାରିଲା ବାକି କାମ ସବୁ ସାରିଦେଲି, ଝାଡ଼ୁ ଫାଡ଼ୁ କଲି। ଆକ୍ଚୁଆଲି ସେ ଆଜିର କପଡ଼ା ନୁହଁ, କାଲିର କପଡ଼ା ଥିଲା, ସେଗୁଡ଼ା ଫୋଲ୍ଡ କରି ରଖିଲି। ଆଉ ଏବେ ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଆଜି ଗୋଲଗୋପା ବନେଇକି ସେମାନେ ଦୁଇ ଜଣ ଦେବି, ଯେଉଁ ରେଡ଼ିମେଡ଼୍ ଆଣିଥିଲି ପ୍ୟାକେଟ୍, ସେଇଟା ଆଜି ଛାଣିଦେବି। ବାକି ଆଳୁ ସିଝେଇ ଦେଇଛି, ଆଉ ତାକୁ ଯାଉଛି ଆଳୁ ମସଲା ତିଆରି କରିଦେବି। ତେନ୍ତୁଳି ଅଛି, ଖଟା ପାଣି କରିଦେବି। ଆଉ ହେଉଛି ସେଗୁଡ଼ା ଛାଣିଦେବି, ତାଙ୍କୁ ଦେଇଦେବି ଖାଇବା ପାଇଁ। ସେ ପୁରା ଆଉ ମୁଣ୍ଡ ଖରାପ କରିସାରିଲାଣି। ମାନେ କାଲି ମୋତେ କହୁଥିଲେ କରିବା ପାଇଁ, ମୁଁ କାଲି କରିନଥିଲି, ମୁଁ କାଲି କରିଦେବି। ତ ଯାଉଛି ଫାଇନାଲି ଏବେ କରିବି। ଆଉ ବହୁତ ଇଜି, ଆଉ ଘରେ ତିଆରି କରିଥିଲେ ହଁ ଟିକେ ଡିଫିକଲ୍ଟ ହେଇଥାନ୍ତା, ବଟ୍ ଏମିତି ଛଣାଛଣି କରି କରିବା ମାନେ ବହୁତ ଇଜି ହେବ। ମୋତେ ଆକ୍ଚୁଆଲି ଏଗୁଡ଼ା ଭଲ ଲାଗେନି, ମାନେ କିଣା ଯେଉଁ ରେଡ଼ିମେଡ଼୍ ଛଣା ଗୁଡ଼ା ମୋତେ ଭଲ ଲାଗେନି। ଘରେ ତିଆରି କରି କଲେ ସେଇଟା ଭଲ ଲାଗେ। ମୁଁ କେବେ ତିଆରି କରିକି ସେୟାର କରିବି ଆପଣମାନଙ୍କ ସହିତ। ସୁଜିରେ କରିବି, ମୋତେ ସୁଜିଟା ହିଁ ବେଶୀ ଭଲ ଲାଗେ, କାହିଁକିନା ଦିଲ୍ଲୀରେ ସୁଜିରେ ମିଳେ ଯେଉଁଟା, ମୁଁ ସେଇଟା ଖାଇଛି। ଆମେ ସମସ୍ତେ ଖାଉ, ସେଇଟା ହିଁ ଖାଉ, ଅଟା ବାଲା ଖାଉ ନା, ସୁଜି ବାଲା, ସେଇଟା ଭଲ ଲାଗେ ବେଶୀ। ତ ମୁଁ ସେଇଟା ତିଆରି କରିବି। ତ ଚାଲନ୍ତୁ, ମୁଁ ତାଙ୍କୁ ଫଟାଫଟ ତିଆରି କରି ଦେଇଦିଏ। ସେ କେମିତି ଯାହା ହେଲେଣି ସେ ଖାଇବା ପାଇଁ ଯେ ମାନେ ଦେଇଦେଲେ ସେ ଖାଇଦେଲେ ଗଲା। ତ ଚାଲନ୍ତୁ, ମୁଁ ତିଆରି କରୁଛି, କରିକି ତାଙ୍କୁ ଦେବି ଖାଇବା ପାଇଁ। ତ ଦେଖନ୍ତୁ, ଗୋଲଗପ୍ପାରେ ଯେଉଁ ଖଟା ପାଣିଟା ତିଆରି କରିବା, ଏଇଟା ତେନ୍ତୁଳି ମୁଁ ଭିଜେଇକି ରଖିଦେଇଥିଲି, ତାକୁ ଚିପୁଡ଼ି ଦେଇଛି। ତା ଦେହରେ ମୁଁ ପାଣି ଆଡ଼୍ କରିବି। ଦେଖନ୍ତୁ, ପାଣି ଆଡ଼୍ କରିବି। ଆହୁରି ବି ଟିକେ ପାଣି ଆଡ଼୍ କରିଦେଉଛି ଏଥିରେ, କାହିଁକିନା ଏଇଟା ଗାଁ ତେନ୍ତୁଳି, ବହୁତ ଖଟା ଏଟା। ତ ପାଣି ଆଡ଼୍ କରିଦେବି ଆଉ ସେଥିରେ ଲୁଣ ଆଡ଼୍ କରିବା। ଲୁଣ ଯେତିକି ଆଡ଼୍ କରିବା, ହ୍ୱାଇଟ୍ ସଲ୍ଟ ଆଡ଼୍ କଲି। ଆଉ ଟିକେ ଦେଖନ୍ତୁ, ବ୍ଲାକ୍ ସଲ୍ଟ ବି, ବ୍ଲାକ୍ ସଲ୍ଟ ଟିକେ, ଚାଟ୍ ମସଲା ବି ଆଡ଼୍ କରୁଛି, ମାନେ ବାସିବ ବଢ଼ିଆଟା। ଆଉ ଏଇଟା ଦେଖନ୍ତୁ, ଲଙ୍କା ଭଜା, ଜିରା ଲଙ୍କା ପାଉଡ଼ର ଏଇଟା। ଏଇଟା ବି ଟିକେ ଜିରା ପାଉଡ଼ର, ଲଙ୍କା ପାଉଡ଼ର ଭଜାଟା ନିଶ୍ଚୟ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ ସେଇଟା। ଆଉ ଟିକେ ନାଲି ଲଙ୍କା ପାଉଡ଼ର। ବାସ୍, ରେଡ଼ି ହେଇଗଲା। ମୋ ପାଖରେ ଧନିଆ ପତ୍ର ନାହିଁ, ନହେଲେ ଦେଇ ଦେଇଥାନ୍ତେ। ଧନିଆ ପତ୍ର ଆଡ଼୍ କରିଦେଲେ ହେଇଥାନ୍ତା, ବଟ୍ ଏତିକିରେ ହିଁ ଚଳିବ। ଇଏ ଖଟା ପାଣି ରେଡ଼ି ହେଇଗଲା ଆମର। ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରିବି, ବେଶୀ ମାନେ ବହଳିଆ ହେଇଯାଇଛି, ବେଶୀ ଖଟା ହେଲେ ଖାଇ ହେବନି। ତ ତାକୁ ଆଉ ଟିକେ ପାଣି ଆଡ଼୍ କରିଦେବି। ମୁଁ ସାଇଡ଼୍ କରିଦେଉଛି, ଖାଇଲା ବେଳେ ମୁଁ ପାଣି ଆଡ଼୍ କରିବି। ଆଉ ଇଏ ଦେଖନ୍ତୁ, ଆଳୁ ତିନିଟା ସିଝେଇ, ଦୁଇଟା ସିଝେଇ ଦେଇଥିଲି। ଆଉ ପିଆଜ ମୁଁ ପୁରା ଛୋଟ ଛୋଟ କରି ଫାଇନଲି ଚପ୍ କରିବି। ତ ଏଇ ଚପରରେ ହିଁ କରିଦେଉଛି, କାହିଁକିନା ହାତରେ ଛୋଟ, ବେଶୀ ଛୋଟ ହେବନି। ତ ଏଇ ଚପରେ ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, କେତେ ଜଲ୍ଦି ହେଇଗଲା ଇଏ।
ତ ଏଇ ଆଳୁରେ ହିଁ ଆଡ଼୍ କରିବା। ମୋ ପାଖରେ ହ୍ୱାଇଟ୍ ମଟର ନଥିଲା, ନହେଲେ ଭିଜେଇକି ଦୁଇଟା ଦେଇଥାନ୍ତି। ଏମାନେ ତ ଏମିତି ହେଉଛନ୍ତି ଯେ ଖାଇବା ପାଇଁ ମୁଁ ଅର୍ଡ଼ର ବି ମାନେ ଆଣି ବି ପାରିଲିନି। ତ ଭାବିଲି ଖାଲି ଆଳୁରେ କରିକି ଥରେ ଦେଇଦିଏ, ସେମାନେ ଖାଇଦିଅନ୍ତୁ ଭାଇ ଭଉଣୀ ଦୁଇ ଜଣ, ତାଙ୍କ ମନ ଶାନ୍ତି ହେଇଯାଉ। ତାପରେ ଆଉ କେବେ ଭଲସେ ତିଆରି କରିବି। ଗୋଟେ ପିଆଜ ପୁରା ଥିଲା, ମାନେ ଟିକେ ବଡ଼ ସାଇଜ୍ର ପିଆଜ ଥିଲା, ସବୁତକ ଆଡ଼୍ କରିଦେଲି ଏଥିରେ। ଆଉ କଞ୍ଚା ଲଙ୍କା ମୁଁ ଦେବିନି, କାହିଁକିନା ମାମାଲି ଖାଇବ। ଆପଣ କଞ୍ଚା ଲଙ୍କା ଦେବେ, ଛୋଟ ଛୋଟ କାଟିକି ଦେଇଦେବେ, ସେଇଟା ବହୁତ ଭଲ ଲାଗିବ। କଞ୍ଚା ଲଙ୍କା, ଧନିଆ ପତ୍ର ବି ଦେବେ। ଏଥିରେ ବି ସେମ୍ ଏଇ ଯେଉଁ ଭଜା ଜିରା ଲଙ୍କା ପାଉଡ଼ର, ସେଇଟା ଦେବେ ନିଶ୍ଚୟ, ବାସ୍ନା ବଢ଼ିଆ ହେବ। ଲୁଣ, ଚାଟ୍ ମସଲା ଟିକେ ମଷ୍ଟ ପକାଇବେ। ଚାଟ୍ ମସଲା ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇ ଯେଉଁ ତେନ୍ତୁଳି ପାଣି ରଖିଥିଲି, ଏଥିରୁ 2-3 ଚାମଚ ପକାଇ ଦେଉଛି। ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଦେଖି ତାକୁ ଏଠି ମୁଁ ଚକଟି ଦେଉଛି ଭଲ ଭାବରେ। କଞ୍ଚା ଲଙ୍କା ପକେଇବି, ଖାଇବୁ? କଞ୍ଚା ଲଙ୍କା ଖାଇବୁ? ରାଗ ଲାଗିବନି?
ନା।
କଥା ଗରମ ହେଇଛି, ମୁଁ ଟିକେ ପକେଇଦିଏ।
ମରିଯିବି।
କ'ଣ ମରିଯିବୁ ଦେଖିକି?
ना, इतनी अच्छी खुशबू आ रही है ना बाहर जैसे।
ଏଟା ରଖିଦେ ସେଇଠି। ମାମାଲି ପଚାରିଲି, ଗଲା କଞ୍ଚା ଲଙ୍କା ଖାଇବ ସିଏ, ତ ମୁଁ ଏଠି ପକେଇ ଦେଉଛି। ବେଶୀ ରାଗ ନାହିଁ, ଅଳ୍ପ ଟିକେ ପକେଇ ଦେଉଛି। ତାପରେ ଏଇଭଳିଆ ଜିନିଷ ଗୁଡ଼ା, ମାନେ ଚାଟ୍ ହେଲା, ଗୁପଚୁପ୍ ହେଲା, ଏଗୁଡ଼ା ରାଗ ନହେଲେ ବି ଭଲ ଲାଗିବନି। ତ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଦେଲି। ସେଇ ବାସ୍ନାରେ କ'ଣ ହେଇକି ଏଠୁ ଗଲାଣି। ଖାଲି ଧନିଆ ପତ୍ରଟା ଅଭାବ, ମାନେ ସର୍ଟ ହେଲା, ବାକି ସବୁ ହେଇଗଲା। ଆଉ ମଟର ହ୍ୱାଇଟ୍ ପିଜ୍ ପକେଇଲେ ଭଲ ଲାଗିବ, ବଟ୍ ନାହିଁ ଯେହେତୁ ଆଉ କ'ଣ କରାଯିବ, ମୁଁ ଛାଡ଼ିଦେଲି। ମୁଁ କହିଲି ଛାଡ଼, ଏମିତିରେ ମୁଁ ତାଙ୍କୁ ଥରେ ଦେଇଦିଏ ଖାଇବା ପାଇଁ, ସେ ଖାଇଦିଅନ୍ତୁ। ତାପରେ ମନଟା ଟିକେ ବୁଝିଗଲେ ଗଲା, ତାପରେ ଆଉ ଏତେ କ୍ରେଭିଂ ହେବନି ଗୋଲଗୋପା ଗୋଲଗୋପା। ଆଳୁ ଆଉ ଖଟା ପାଣି ରେଡ଼ି ହେଇଗଲା। ଖାଲି ମୁଁ ସେଠି ଛାଣିଦିଏ ସେ ଯେଉଁ ରେଡ଼ିମେଡ଼୍ ସବୁ ଅଛି। ତ ଆଳୁ ମସଲା ଆଉ ଖଟା ପାଣି ରେଡ଼ି କରିସାରିଲା ପରେ ଏଠି ଯେଉଁ ରେଡ଼ିମେଡ଼୍ ଥିଲା, ସେଇଟା ମୁଁ ତାକୁ ଛାଣି ନେଉଛି। ବହୁତ ଜଲ୍ଦି ହେଇଯାଉଥିଲା, ବହୁତ ଜଲ୍ଦି କେତେ ପୁରା ବଡ଼ ବଡ଼ ଫୁଲି ଯାଉଥିଲା। ଆକ୍ଚୁଆଲି ୟାର ଟେଷ୍ଟ ମୋତେ ଭଲ ଲାଗିଲାନି ଜମା ବି, ସତ କହିବାକୁ ଗଲେ। ମୁଁ ଜାଣିନି କ'ଣ ପାଇଁ ମୋତେ ଭଲ ଲାଗେନି। ଏଠି ଆମେ ଦିଲ୍ଲୀରେ ସୁଜିରେ ଖାଉ ଯେଉଁଟା, ସେଇ ସୁଜିଟା ବେଶୀ ଭଲ ଲାଗେ, ବଟ୍ ମୋତେ ସେଇ ଟେଷ୍ଟ ଖାଇକି ଏଇଟା ମୋତେ ଜମା ଭଲ ଲାଗିଲାନି। ଏଇଟା କେଉଁଥିରେ ତିଆରି, ମୁଁ ଏବେ ଅଟା ଆଉ ସୁଜି କ'ଣ ମିକ୍ସ କରିକି କରିଛନ୍ତି। ଆଉ ତ ଏଇଟା ଦେଖନ୍ତୁ, ବଢ଼ିଆ, ବହୁତ ବଢ଼ିଆ ଫୁଲି ଯାଉଥିଲା, ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଫୁଲି ଯାଉଥିଲା ଆଉ ବହୁତ ଜଲ୍ଦି ହେଇଗଲା। ମେଞ୍ଚେ ଖଣ୍ଡେ ପୁରା ଗୋଟେ ଥାଳି ଥାଳି ମୁଁ କରିଦେଲି। ମୁଁ ମ୍ୟାକ୍ସିମମ୍ 4ଟାରୁ 5ଟା ଖାଏ, ବେଶୀ ଜମା ଖାଏନି। ଯେତେବେଳେ ବି ଆମେ ସେମାନେ ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ଖାଏ, ମୁଁ 4ଟାରୁ 5ଟା ଖାଏ। ଜମା 10 ଟଙ୍କାରେ ହିଁ ମୁଁ ଖାଏ, ମୁଁ ବେଶୀ ଖାଇପାରେନି ଏଗୁଡ଼ା। ମୋତେ ଏତେ ଅନ୍ୟମାନଙ୍କର ଯେମିତି ଥାଏ ଯେ ଗୋଲଗୋପା ଗୋଲଗୋପାରେ ମାନେ ବହୁତ ଇଚ୍ଛା ହୁଏ, ମୋର ସେମିତି ନୁହେଁ। ଦେଖନ୍ତୁ, ଏତିକି ସବୁ, ଆହୁରି ଅଧାରୁ ବେଶୀ ରହିଲା, ଅଧାରୁ କମ୍ ମୁଁ ଛାଣିଛି ଏଠି। ଦେଖିପାରୁଥିବେ, ଖଟା ପାଣି ଆଳୁ ରେଡ଼ି ହେଇଗଲା। ମୁଁ ତାକୁ ନେଇଯାଉଛି। ଦେଖିକି ମାନେ କେମିତି ଲାଗୁଛି ନା କି ବହୁତ ଖାଇଦେବି, ବଟ୍ ମୋତେ ମୁଁ ବେଶୀ ଖାଇଲିନି ଜମା, ଅଳ୍ପ ଟିକେ ଖାଇଲି। ସେମାନେ ଦୁଇ ଜଣ ତାଙ୍କର ଖାଇଲେ ମନ ଖୁସି କରିକି। ଦେଖନ୍ତୁ ଦେଖନ୍ତୁ, କାଙ୍ଗାଳିଆ ପାଟି।
କାଙ୍ଗାଳିଆ ପାଟି 5 ମାସ।
5 ମାସ ହେଲା ଖାଇନାହାନ୍ତି, କ'ଣ ହଉଛନ୍ତି। ମୋ ମାମା ଲୁଟି ଦେଖୁଥିବେ, ମାମା ଲୁଟି ଦେଖନ୍ତୁ ସେ କ'ଣ ହଉଛି। ଆଉ ଜୀବନରେ କେବେ ଖାଇବନି। ମିଠା ନୁହେଁ, ଖଟା।
खट्टा।
ହଁ, ଦିଲ୍ଲୀରେ ଏଠି ସିନା ମିଠା ମିଳେ, ଆମର ସେପଟେ ଓଡ଼ିଶାରେ ଖଟା ନା। ଆଉ 10 ଟଙ୍କାର ଛଅଟା, ଯିଏ ଯେତେଟା ଖାଇବ ସେଇ ହିସାବରେ ପଇସା କାଟିଦେବ।
ନା ନା, 10 ଟଙ୍କା 8ଟା ହେଇଛି।
ହଁ, କୋଉଠି ଖାଇଛ?
ଗାଁରେ।
ଆମେ ଦିଲ୍ଲୀରେ ରହୁଛନ୍ତି ନା, 10 ଟଙ୍କାର ଚାରିଟା।
ଚାରିଟା ଏଠି ମିଳେ।
ଏଠି 10 ଟଙ୍କା ଚାରିଟା, କିନ୍ତୁ ମୁଁ ଛଅଟା ଦୁଇଟା ଦଉଛି, ମାନେ ଛଅଟା। ମୁଁ ବେଶୀ ଖାଇବି, ତମେ ଖା 2-4ଟା ଖା।
ଯେ ଆଳୁ ଆସୁଛି ମୋ ପଇସା।
ଓହୋ, ଆଳୁ ଆସୁଛି ତୋ ପଇସା ନା, ତୁ ରୋଜଗାର କରୁଥିବୁ ପଇସା। କହିଲା ଆଳୁ ଆସିଛି।
पैसे कहाँ से आए?
କେମିତି ଲାଗିଲା ମାନେ? କେମିତି ଲାଗୁଛି? ଆଁ? ଆସମ ପୁରା ଦେଖିଆ। ଏଇଟା ଏଡ଼େ ବଡ଼ ବଡ଼ ପାଟିରେ ପଶିଗଲା। ଏଇଟା ବହୁତ ବଢ଼ିଆ କିନା ଫୁଲିଗଲା ଆକ୍ଚୁଆଲି।
ତମ ପାଟି ବଡ଼ ହବନି ନା ହବ? ଏ ହାତରେ ଆସୁନି ମୋର।
ଦିଲ୍ଲୀର ମିଳେ ସୁଜିର, ମାନେ ଗୋଲଗୋପାଟା ସୁଜିର ଆସେ, ସେଇଟା ଆମେ ଯେତେବେଳେ ଖାଉ ସେଇଟା ହିଁ ଖାଉ, ବହୁତ ବଢ଼ିଆ ଲାଗେ। ମୋତେ ଏତେ ଏଟା ଏତେ ଖାସ୍ ଲାଗୁନି। ସୁଜିରେ କରିବି ଥରେ, ସୁଜିରେ କରିକି ଦେଖିବି ଥରେ।
ଶୁଖେଇବାକୁ ପଡ଼ିବ ତାପରେ।
ହଁ, ଦେଖିବା କ'ଣ ହଉଛି, ଯାହା ବି ହଉ କରିବା। ଭଲ ଲାଗୁନି ନା?
ये 100% आटे का नहीं है। आटे का होता तो पूरी टाइप होता।
କାଉଣ୍ଟ କରୁଛ କି କେତେ ଖାଉଛ?
ये तुम्हारा तीसरा है।
ପଇସା ଦବ ନା କାହିଁ ଦବ?
ଗଲା।
ଗଲା କଣ?
मैं पकड़ तो नहीं। ये क्या?
ଫାଷ୍ଟ ଏମିତି ହେଇଗଲା।
तुम टिक्की कर सकते हो।
ମୁଁ ଟ୍ରାଏ କରୁଛି ସେ ପକେଇକି। ଥଣ୍ଡା ତେଲଟା ଗରମ ହେଇଯାଉଛି।
ବାह।
ବାह।
पुचका।
ପାମ୍ପୁଡ଼ି ଗଲେ ପାମ୍ପୁଡ଼ି ଚାଟ କରିକି ଖାଇବା।